ଭଗବାନ ତ ସମସ୍ତଙ୍କୁ କୃପା କରିଥାନ୍ତି, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଆମକୁ ଗୋଚର ନଥାଏ। ବେଳେବେଳେ ଆମ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ବିନା କାରଣରେ ଯଦି ଆମର କିଛି କ୍ଷତି ହୋଇଯାଏ। ଯେତେବେଳେ ଆମକୁ କିଛି ଭୟାବହ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ, ଆମେ ସେତେବେଳେ ଭଗବାନଙ୍କ ଉପରେ ଅଭିମାନ କରି ବସୁ। ମୁଁ କ'ଣ ଦୋଷ କରିଥିଲି? ମୁଁ କାହାର କ'ଣ କ୍ଷତି କରିଥିଲି ଯେ ପ୍ରଭୁ ମୋତେ ଏତେ ବଡ଼ ଦଣ୍ଡ ଦେଲ, କାହିଁକି ଦେଲ? କିନ୍ତୁ ନା, ଆମେ ଯେମିତି କର୍ମ କରିଥାଉ, କେବଳ ତାର ହିଁ ଫଳପ୍ରାପ୍ତ ହୋଇଥାଏ। ଆମେ ନିଜେ ହିଁ ନିଜର ଭାଗ୍ୟ ବିଧାତା। ଭୋଗ କରୁଥିବା ସୁଖ ଦୁଃଖ ଆମର କର୍ମ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏ କର୍ମ ହେଲା ତିନି ପ୍ରକାରର: ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ। ଏ ତିନିଟି କର୍ମ ବିଷୟରେ ବିସ୍ତାରିତ ଭାବେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେବେ ଆଜି ଆପଣମାନଙ୍କ ସହ ଗୋଟେ ସୁନ୍ଦର ଶୁଣିଥିବା କଥାଟେ ସେୟାର କରିବାକୁ ଚାହୁଁଛି, ଆଦର୍ଶ କଥାଟିଏ, ଯେଉଁଟାକି ଆମ ଜୀବନର ସହିତ ପୁରା ଜଡ଼ିତ। ଯଦି ନିଜ କାମରେ ଲାଗିପାରୁଛି ତ ସୁନ୍ଦର ଭାଗ୍ୟଟେ ତିଆରି କରିପାରିବା ନିଶ୍ଚିନ୍ତ। ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ରଶ୍ମି, ସ୍ୱରଦର୍ପଣ ପରିବାରରୁ ଯୋଡ଼ି ରହିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ସଦସ୍ୟଙ୍କୁ ସ୍ୱାଗତ କରୁଛି ଏବଂ ଶୁଭକାମନା ଜଣାଉଛି। ଅନୁରୋଧ କରୁଛି, ନୂଆ କରି ଚ୍ୟାନେଲକୁ ଆସୁଥିବା ବନ୍ଧୁମାନେ ପରିବାରରେ ସାମିଲ ହୁଅନ୍ତୁ, ମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି କରିବାରେ ସହଯୋଗ କରନ୍ତୁ। କଥାଟା ହେଉଛି, ଜଣେ ରାଜା ଥିଲେ, ତାଙ୍କର ମନ୍ତ୍ରୀ ଥିଲେ ଭଗବାନଙ୍କର ଜଣେ ବହୁତ ବଡ଼ ଭକ୍ତ। ଯାହା କିଛି ଘଟୁଥିଲା, ସେ କହୁଥିଲେ, ଏହା ଭଗବାନଙ୍କର ଅଶେଷ କୃପା। ଦିନେ ରାଜାଙ୍କର ପୁଅଟି ମରିଗଲା। ମୃତ୍ୟୁ ଖବର ଶୁଣିବା ମାତ୍ରେ ମନ୍ତ୍ରୀ କହି ଉଠିଲେ, ଏହା ଭଗବାନଙ୍କର ଅଶେଷ କୃପା। ଏହା ଶୁଣି ରାଜାଙ୍କୁ ବହୁତ ଖରାପ ଲାଗିଲା, ତଥାପି ସେ ଚୁପ୍ ରହିଲେ। କିଛି ଦିନ ପରେ ରାଜାଙ୍କର ପତ୍ନୀ ମାନେ ରାଣୀଙ୍କର ବିୟୋଗ ହୋଇଗଲା। ମନ୍ତ୍ରୀ କହିଲେ, ଏହା ତ ଭଗବାନଙ୍କର ଅଶେଷ କୃପା। ରାଜା ପୁଣି ରାଗିଗଲେ, କିନ୍ତୁ ସେ ରାଗକୁ ଚାପି ରଖି ଚୁପ୍ ରହିଲେ, କିଛି ବି କହିଲେନି। ଆଉ ଦିନେ କ'ଣ ହେଇଛି ନା, ଜଣେ କାରିଗର ଗୋଟେ ନୂଆ ଖଣ୍ଡା ତିଆରି କରି ରାଜାଙ୍କୁ ଦେଖାଇବାକୁ ଆସିଲା। ରାଜା ଆଙ୍ଗୁଳି ଲଗାଇ ଖଣ୍ଡାର ଧାର ଦେଖୁ ଦେଖୁ ତୀକ୍ଷ୍ଣ ଧାରରେ ଆଖି ପିଚୁଳାକେ ତାଙ୍କ ଆଙ୍ଗୁଳିଟି କଟିଗଲା। ମନ୍ତ୍ରୀ ପାଖରେ ଠିଆ ହେଇଥିଲେ ସେତେବେଳେ। ସେତେବେଳେ ବି ସେ କହିଲେ, ଏହା ତ ଭଗବାନଙ୍କର ଅଶେଷ କୃପା। ଏକଥା ଶୁଣି ରାଜାଙ୍କ ଅନ୍ତରରେ ଜମା ହେଇଥିବା ସବୁଯାକ ରାଗ ଏକାବେଳକେ ବାହାରି ପଡ଼ିଲା ଏବଂ ସେ ମନ୍ତ୍ରୀକୁ ତାଙ୍କ ରାଜ୍ୟରୁ ଅବିଳମ୍ବେ ବାହାରି ଯିବାକୁ ଆଦେଶ ଦେଇ କହିଲେ, ତୁମେ ମୋ ରାଜ୍ୟରେ ଅନ୍ନ କି ଜଳ ବି ଗ୍ରହଣ କରିବ ନାହିଁ, ଶୀଘ୍ର ମୋ ରାଜ୍ୟ ଛାଡ଼ି ଚାଲିଯାଅ। ମନ୍ତ୍ରୀ କହିଲେ, ଏହା ତ ଭଗବାନଙ୍କର ଅଶେଷ କୃପା। ପୁଣି ମନ୍ତ୍ରୀ କହିଲେ, ଏହା ତ ଭଗବାନଙ୍କର ଅଶେଷ କୃପା। ମନ୍ତ୍ରୀ ନିଜ ଘରକୁ ଗଲେ ନାହିଁ କି ସାଙ୍ଗରେ କିଛି ବି ଜିନିଷପତ୍ର ବି ନେଲେ ନାହିଁ, ସିଧା ରାଜ୍ୟ ବାହାରକୁ ହିଁ ଚାଲିଗଲେ। ଏମିତି କିଛି ଦିନ ବିତିଗଲା। ଦିନେ ରାଜା ନିଜର ସୈନ୍ୟ ସାମନ୍ତଙ୍କ ସହିତ ଶିକାର କରିବା ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରେ ଗୋଟିଏ ବାରହା ପଛରେ ଗୋଡ଼େଇ ଗୋଡ଼େଇ ରାଜା ଘଞ୍ଚ ଜଙ୍ଗଲ ଭିତରକୁ ବହୁତ ଦୂରକୁ ଚାଲିଗଲେ। ତାଙ୍କର ସୈନ୍ୟ ସାମନ୍ତମାନେ ବହୁତ ପଛରେ ରହିଗଲେ। ସେ ଜଙ୍ଗଲରେ ଦଳେ ଡାକୁ ବି ରହୁଥାନ୍ତି। ସେଦିନ ଡାକୁମାନେ କାଳୀଙ୍କ ପାଖରେ ଗୋଟିଏ ନରବଳି ଦେବା ପାଇଁ ସ୍ଥିର କରିଥିଲେ। ଯୋଗକୁ ଡାକୁମାନେ ରାଜାଙ୍କୁ ପାଇଗଲେ। ସେମାନେ ରାଜାଙ୍କୁ ଧରି ବାନ୍ଧି ପକାଇଲେ। ତାପରେ ସେମାନେ ବଳି ଦେବା ପାଇଁ ସବୁ ପ୍ରକାରର ପ୍ରସ୍ତୁତିରେ ଲାଗି ପଡ଼ିଲେ। ସବୁ ପ୍ରସ୍ତୁତି ହେଇଯିବା ପରେ ଡାକୁମାନଙ୍କର ପୁରୋହିତ ରାଜାଙ୍କୁ ପଚାରିଲେ, ତୁମର ପୁଅ ବଞ୍ଚିଛି? ରାଜା କହିଲେ, ନା, ସେ ମରିଯାଇଛି। ପୁରୋହିତ କହିଲେ, ଏଇଟାରେ ହୃଦୟ ଜଳିଯାଇଛି। ପୁଣି ପୁରୋହିତ ପଚାରିଲେ, ତୁମର ସ୍ତ୍ରୀ ଜୀବିତ ଅଛି ନା ନାହିଁ? ରାଜା କହିଲେ, ନା, ସେ ମଧ୍ୟ ମରିଯାଇଛି। ପୁରୋହିତ କହିଲେ, ଆରେ, ଏଇଟାରେ ତ ଅର୍ଦ୍ଧାଙ୍ଗ ନଷ୍ଟ ହୋଇଯାଇଛି, ଏ ବଳି ପାଇଁ ଯୋଗ୍ୟ ନୁହେଁ। କିନ୍ତୁ କିଏ ଜାଣେ, କାଳେ ମରଣ ଭୟରେ ମିଛ କହୁଥିବ। ଏଇଟା ଭାବି ପୁରୋହିତ ରାଜାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସବୁ ପରୀକ୍ଷା କରିବାକୁ ଦେଖିଲେ। ଦେଖୁ ଦେଖୁ ଦେଖାଗଲା ଯେ ତାଙ୍କର ଗୋଟିଏ ଅଙ୍ଗୁଳି କଟିଯାଇଛି। ପୁରୋହିତ କହିଲେ, ଆରେ, ଏଇଟାର ତ ଅଙ୍ଗଭଙ୍ଗ ହେଇଛି, ଏଇଟା ବଳିର ଯୋଗ୍ୟ ନୁହେଁ, ୟାକୁ ଛାଡ଼ିଦିଅ। ଡାକୁମାନେ ରାଜାଙ୍କୁ ନେଇ ଛାଡ଼ିଦେଲେ। ରାଜା ନିଜ ନଗରକୁ ପୁଣି ଫେରି ଆସିଲେ। ଫେରି ଆସି ସେ ତାଙ୍କ କର୍ମଚାରୀମାନଙ୍କୁ ଆଦେଶ ଦେଲେ, ଆମ ମନ୍ତ୍ରୀ ଯେଉଁଠି ଥିଲେ ବି ତାଙ୍କୁ ଖୋଜି ଖୋଜି ଶୀଘ୍ର ମୋ ପାଖକୁ ଆଣ।
ମନ୍ତ୍ରୀ ଫେରି ନ ଆସିବା ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ କିଛି ବି ଗ୍ରହଣ କରିବି ନାହିଁ। ରାଜକର୍ମଚାରୀମାନେ ରାଜାଙ୍କର ଏପରି କଥା ଶୁଣି ସିଧା ଶୀଘ୍ର ବାହାରିଗଲେ। ବହୁତ ଖୋଜାଖୋଜି କରି ମନ୍ତ୍ରୀକୁ ପାଇଲେ ଏବଂ ରାଜାଙ୍କ ନିକଟକୁ ଯିବା ପାଇଁ ତାଙ୍କୁ ଅନୁରୋଧ କଲେ। ମନ୍ତ୍ରୀ କହିଲେ, ଏହା ତ ଭଗବାନଙ୍କର ଅଶେଷ କୃପା। ମନ୍ତ୍ରୀ ଆସି ରାଜାଙ୍କ ନିକଟରେ ପହଞ୍ଚିଲେ। ରାଜା ତାଙ୍କୁ ଆଦର ଯତ୍ନ କରି ଆସନ ଦେଲେ ଏବଂ ନିଜର ଭୁଲ ପାଇଁ ପଶ୍ଚାତାପ କରି ଜଙ୍ଗଲର ସବୁ କଥା ତାଙ୍କ ଆଗରେ ଶୁଣାଇଲେ ଏବଂ କହିଲେ, ସେତେବେଳେ ମୁଁ ତୁମ କଥା ବୁଝିପାରିନଥିଲି। ଭଗବାନଙ୍କର ଯେ ମୋ ଉପରେ କେତେ ଯେ କୃପା ଥିଲା, ତାହା ମୁଁ ଏବେ ବୁଝିପାରିଲି। ଭଗବାନଙ୍କ କୃପାରୁ ଯଦି ମୋର ଆଙ୍ଗୁଳିଟି କଟି ନଥାନ୍ତା, ତେବେ ସେଦିନ ମୋର ମୁଣ୍ଡ କଟା ନିଶ୍ଚିନ୍ତ ହୋଇଥାନ୍ତା। କିନ୍ତୁ ମୁଁ ତୁମକୁ ଯେତେବେଳେ ରାଜ୍ୟରୁ ବାହାର କରିଦେଲି, ସେତେବେଳେ ବି ତୁମେ କହିଥିଲ ଯେ ଏହା ଭଗବାନଙ୍କର ଅଶେଷ କୃପା। ତେବେ ସେ କୃପାଟି ଯେ କ'ଣ, ତାହା ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରିଲିନି। ମନ୍ତ୍ରୀ କହିଲେ, ମହାରାଜ, ଆପଣ ଯେତେବେଳେ ଶିକାର କରିବା ପାଇଁ ଯାଇଥିଲେ, ସେତେବେଳେ ମୁଁ ମଧ୍ୟ ଆପଣଙ୍କ ସାଙ୍ଗରେ ଯାଇଥାନ୍ତି। ଆପଣଙ୍କ ସହିତ ମୁଁ ମଧ୍ୟ ଜଙ୍ଗଲରେ ବହୁ ଦୂର ପର୍ଯ୍ୟନ୍ତ ପଳାଇଥାନ୍ତି, କାରଣ ମୋ ଘୋଡ଼ା ଆପଣଙ୍କ ଘୋଡ଼ା ଠାରୁ ବି କୌଣସି ଦୃଷ୍ଟିରୁ କମ୍ ନୁହେଁ। ଡାକୁମାନେ ଆପଣଙ୍କ ସହିତ ମୋତେ ମଧ୍ୟ ଧରି ନେଇଥାନ୍ତେ। ଆପଣଙ୍କର ଆଙ୍ଗୁଳି କଟି ଯାଇଥିବାରୁ ଆପଣ ସିନା ରକ୍ଷା ପାଇଗଲେ, କିନ୍ତୁ ସେଦିନ ମୋର ମୁଣ୍ଡ ନିଶ୍ଚୟ କଟା ହେଇଥାନ୍ତା। ଭଗବାନଙ୍କ କୃପାରୁ ମୁଁ ଆପଣଙ୍କ ସଙ୍ଗରେ ନଥିଲି, ରାଜ୍ୟ ବାହାରେ ଥିଲି, ତେଣୁ ମୃତ୍ୟୁରୁ ରକ୍ଷା ପାଇଗଲି ଏବଂ ମୁଁ ପୁଣି ଥରେ ପୂର୍ବପରି ନିଜ ସ୍ଥାନରେ ନିଯୁକ୍ତି ପାଇଗଲି। ଏଇଟା ତ ଭଗବାନଙ୍କର ହିଁ କୃପା, ଆଉ କ'ଣ? ରାଜା ହତବାକ ହେଇ ଅନେଇଥିଲେ, ନିଜ କର୍ମ ଓ ଭାଗ୍ୟର ସମନ୍ୱୟତାକୁ ଅନୁଧ୍ୟାନ କରୁଥିଲେ। ଆମେ କରୁଥିବା କର୍ମର ଫଳ ଏବେ ବି ଭୋଗ ହୋଇପାରେ କିମ୍ବା ପରବର୍ତ୍ତୀ ଜନ୍ମମାନଙ୍କରେ ପ୍ରାରବ୍ଧ ଓ ସଞ୍ଚିତ ରୂପରେ ଆସିପାରେ। ସେଥିପାଇଁ ଲୋକ କଥାଟିଏ ଅଛି, "Watch your thoughts, for they become words." ଅର୍ଥାତ୍ ତୁମର ଭାବନାକୁ ଜଗି ରୁହ, କାରଣ ସେ କଥାରେ ପାଲଟିଯିବ। "Watch your words, for they become actions." ଅର୍ଥାତ୍ ତୁମର କଥାକୁ ଜଗି ରୁହ, କାରଣ ସେ କାର୍ଯ୍ୟରେ ପାଲଟିଯିବ। Then watch your actions, for they become habits. ଅର୍ଥାତ୍ ତୁମର କାର୍ଯ୍ୟକୁ ଜଗି ରୁହ, କାରଣ ସେ ଅଭ୍ୟାସରେ ପାଲଟିଯିବ। Watch your habits, for they become character. ଅର୍ଥାତ୍ ତୁମର ଅଭ୍ୟାସକୁ ଜଗି ରୁହ, କାରଣ ସେ ଚରିତ୍ର ପାଲଟିଯିବ। Then watch your character, it becomes your destiny. ଅର୍ଥାତ୍ ତୁମର ଚରିତ୍ରକୁ ଜଗି ରୁହ, ଏହା ତୁମର ଭାଗ୍ୟରେ ପାଲଟିଯିବ। ତ ଏହି ପରିପ୍ରେକ୍ଷୀରେ ଆମେ ଯଦି ଆମ ଭାବନାକୁ ଠିକ୍ କରିବା, ତ ସୁନ୍ଦର ଭାଗ୍ୟଟେ ନିଶ୍ଚୟ ତିଆରି କରିପାରିବା। ଜୟ ଜଗନ୍ନାଥ, ଧନ୍ୟବାଦ।